Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର ମଣ୍ଡେ ଦିନ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଏକ୍ଜାମ୍ ହେବ, ଯେଉଁଟାକି 24 ତାରିଖ ଦିନ ହେବ, 24/2/2025ରେ। ତ ପିଲାମାନେ, ସେଥିପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ ଏସେ, ଆପ୍ଲିକେସନ୍ ଆଉ ଲେଟର୍ର ଟପିକ୍ ଦେଖିବା। ପିଲାମାନେ, ନିଶ୍ଚିତ ଭାବରେ ଏଗୁଡ଼ାକ ତୁମେ ଟିକେ ଓଭରଲୁକ୍ କରିଥିବ। ଓଭରଲୁକ୍ କରିବା ଦ୍ୱାରା କ'ଣ ହେବ ନା, ତୁମ ପାଇଁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, କିଛି ଟପିକ୍ ଦେଖିନିଅ। ପ୍ରଥମେ ଏସେ ଦେଖିବା। ଭିଜିଟ୍ ଟୁ ଏ ଫେୟାର, ଏଗୁଡ଼ା ବହୁତ important topic. My favourite teacher, newspaper, our school. ପିଲାମାନେ, ସିଜନ୍ ଉପରେ ବି ଆସିପାରେ। ସିଜନ୍ ଉପରେ କ'ଣ? Spring season, winter season, summer season, rainy season. ତ ଏଇଗୁଡ଼ାକ ଟିକେ ଆସିପାରେ। The season I like the most, a journey by bus, a journey by train. ଆକୁ ଟିକେ ଦେଖିଥିବ ବି ନିଶ୍ଚିତ ଭାବରେ, କାହିଁକିନା ପରୀକ୍ଷାରେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମାଇ ଫ୍ୟାମିଲି, ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ। ପିଲାମାନେ, ପକାଇପାରେ ବି ଆନ୍ ଆଇଡ଼ିଆଲ୍ ଟିଚର୍, ଏଇଟା ବି ଦେଇପାରେ, କିଛି ବଡ଼ କଥା ନାହିଁ, ଟିକେ ତୁମେ ଓଭରଲୁକ୍ କରିଥିବ। Television, a football match, my hobby ବା ମାଇ ଫେଭରାଇଟ୍ ହବି ବି ଦେଇପାରେ। ଏ ପିକନିକ୍ I ଏନ୍ଜଏଡ୍, ଇଏ ଗୋଟେ important topic. A visit to a historical place. ତ ପରବର୍ତ୍ତୀ ଟପିକ୍ ଦେଖ। My aim in life, the festival I like most, our class teacher ବା your class teacher ଏମିତି ଦେଇପାରେ। ତ ପିଲାମାନେ, ଆକୁ ତୁମେ ଯଦି ଦେଖିଥିବ ତ ପରୀକ୍ଷାରେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ ଦେଖ ଦେଇଛି ଇମ୍ପୋର୍ଟାନ୍ସ ଅଫ୍ ଟ୍ରିଜ୍ ବା ଇମ୍ପୋର୍ଟାନ୍ସ ଅଫ୍ ଫରେଷ୍ଟ ଦେଇପାରେ ଏମିତି। Favourite book, my best friend, my father, my mother, my grandfather ବା ମାଇ ଗ୍ରାଣ୍ଡ ମଦର। ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଏସେ ଟପିକ୍ ଥିଲା। ପିଲାମାନେ, ଏବେ କିଛି ଆମେ ଲେଟର୍ ଆଉ ଆପ୍ଲିକେସନ୍ର ଟପିକ୍ ଦେଖିବା, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ତୁମ ପାଇଁ ପରୀକ୍ଷା ପାଇଁ ହେବ। Write an application to the headmaster of your school requesting him to permit you to be absent from school for 2 days on the occasion of your sister's wedding ବା ସିଷ୍ଟର୍ସ ମ୍ୟାରେଜ୍ ବି ଲେଖା ହେଇଥିବ। ହେଲା। ତାପରେ ଦେଲା write a letter to your father seeking his permission to go on a picnic ଦେଇପାରେ ବା ଗୋ ଅନ୍ ଆନ୍ ଏକ୍ସକର୍ସନ୍ ଦେଇପାରେ। Write a letter to a friend about your favourite game, ଏମିତି ବି ଟପିକ୍ ଆସିପାରେ। ତ ପିଲାମାନେ, ନିଶ୍ଚିତ ଭାବରେ ଆକୁ ଦେଖିଥିବ। ଏହାଦ୍ୱାରା କ'ଣ ହେବ ନା, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। Your class propose to go on a picnic or excursion. Write an application to the headmaster of your school seeking his or her permission, ଏମିତି ଦେବ ବି। ତ ପିଲାମାନେ, ଟିକେ ଏଇ ଉପରେ ଦେଖିଥିବ ନିଶ୍ଚିତ ଭାବରେ। Write a letter in about 100 words to your brother living in Bhubaneswar describing to him how you are preparing for your final examination. You are Kamal Raut living in Sambalpur town. ତୁମେ ସମ୍ବଲପୁର ଟାଉନରେ ରହୁଛ, ତୁମ ଭାଇ ରହୁଛି ଭୁବନେଶ୍ୱରରେ, ଆଉ ତୁମ ନାଁ ହେଉଛି କମଲ ରାଉତ। ତ ତୁମେ ତା ପାଖକୁ ଲେଟର୍ ଲେଖିବ। ଏମିତି ବି ଆସେ question. Write a letter to a friend of your inviting him to your sister's marriage. ତାପରେ ଦେଲା write a letter to a friend of yours inviting him to join a picnic. ପିଲାମାନେ, ଏଇସବୁ ଟପିକ୍ ଉପରେ ଟିକେ ଫୋକସ୍ କରିଥିଲେ କ'ଣ ହେବ ନା, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। Write a letter to a friend congratulating him on his or her 15th birthday. ତ ବାର୍ଥଡେ ଉପରେ ବି ତାକୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ସେମିତି ଲେଟର୍ ଗୋଟେ ଲେଖ ବୋଲି ପକାଇପାରେ। Write a letter to your friend congratulating him on getting the first position or first place in the HSC examination. ପିଲାମାନେ, ଦଶମ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ପାଇଛି, ତେଣୁକରି ତାକୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ସେମିତି ଗୋଟେ ଲେଟର୍ ଲେଖ ବୋଲି ପକାଇପାରେ। ପିଲାମାନେ, ଇଏ ଥିଲା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଉପରେ ଟିକେ ଓଭରଲୁକ୍ କରିଥିବ, ଯାହାଦ୍ୱାରା ତୁମେ ପରୀକ୍ଷାରେ ମାର୍କ ଫୁଲ୍ ଆଣିପାରିବ। ଆଉ ସମସ୍ତଙ୍କୁ best of luck. Thank you.